ମାଆ ସୁରେଶ୍ୱରୀ ଆଜି ମା ବଗଳାମୁଖୀ ବେଶରେ ଦର୍ଶନ ଦେଇଛନ୍। ଓଁ ମଧ୍ୟେಂ ସୁଧାବ୍ଧିମଣି ମଣ୍ଡପ ରତ୍ନବେଦୀ ସିଂହାସନ ପରିଗତଂ ପରିପୀତବର୍ଣ୍ଣଂ ପୀତାମ୍ବରଭରଣମାଲ୍ୟ ବିଭୂଷିତାଙ୍ଗୀଂ ଦେବୀ ଭଜାମି ଦ୍ରୁତ ମୁଦ୍ଗରଜିଭମ୍। ଓଁ ଜିହ୍ୱାଗ୍ରମାଦାୟଂ କର୍ଣ୍ଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀं ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟଂ ଦେଭୁଜଂ ନମାମି। ଓଁ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚସ୍ତନ ପୁଣ୍ୟେଶ୍ୱର ମାତା ରାଜରାଜେଶ୍ୱରୀ। ମା ଆଜି ବଗଳାମୁଖୀ ବେଶରେ ଦର୍ଶନ ଦେଇଛନ୍। ଭକ୍ତଙ୍କୁ ଆଶୀର୍ବାଦ ଦେସନ୍ ମା ଇ ବେଶରେ ଆଉ ଶତ୍ରୁ ଦମନ କରସନ୍ ମା। ମାଙ୍କର ବଗଳାମୁଖୀ ବେଶରେ ମା ପ୍ରତ୍ୟେକ ଭକ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରସନ୍। ମାଙ୍କୁ ଦର୍ଶନ କଲେ ବହୁତ ଫଳପ୍ରାପ୍ତି ହେସି। ଭକ୍ତଙ୍କ ଭିଡ଼ ରହେସି ମାଙ୍କର ବେଶରେ। ଭକ୍ତମାନେ ଦର୍ଶନ କରସନ୍, ମାଙ୍କୁ ପୂଜା ଅର୍ଚ୍ଚନା କରସନ୍ ଆଉ ଆଶୀର୍ବାଦ ପ୍ରାପ୍ତି କରସନ୍।
ଜୟ ମା ସୁରେଶ୍ୱରୀ। ଆଜି ନବରାତ୍ରର ସପ୍ତମ ଦିନରେ ମା ବଗଳାମୁଖୀଙ୍କର ଦର୍ଶନ ଆଜି କଲୁ ସମସ୍ତେ। ଆଉ ବଗଳାମୁଖୀଙ୍କର ଦର୍ଶନ ଯେଉଁ ଭକ୍ତମାନେ କରନ୍ତି, ତା ଅଶେଷ କୃପା ଲାଭ କରନ୍ତି। ଆଉ ମା ବଗଳାମୁଖୀ ସବୁବେଳେ ଆମ ସମସ୍ତଙ୍କୁ ସାହା ହେଇଛନ୍। ଆର୍ ବଗଳାମୁଖୀ ଦେବୀ ହେଉଛି ଏ ସୋନପୁର ନବରାତ୍ରିର ବଗଳାମୁଖୀ ଦେବୀ ହେଉଛନ୍ ସୋନପୁରର ବିପଦ ଆପଦରେ ସାହା ହେସନ୍ ବଗଳାମୁଖୀ। ଆର୍ ବଗଳାମୁଖୀଙ୍କର ଦର୍ଶନ କରିସାରିଲା ପରେ ଆମେ ସମସ୍ତେ ଖୁସିରେ ଆନନ୍ଦରେ ସବୁ ଏ ଆମର ସକାଳ ଆଳତି କରସନ୍ ସମସ୍ତେ। ଯେନ୍ ଭାଇମାନେ ଅଛନ୍, ସମସ୍ତେ ଆମେ ଖୁସିରେ ଅଛୁ। ଆଉ ବଗଳାମୁଖୀ ଦର୍ଶନ କରି ବହୁତ ଖୁସି ଲାଗିଲା।
ମା ସୁରେଶ୍ୱରୀଙ୍କର ବଗଳାମୁଖୀ ସପ୍ତମୀ ଆଜି। ଆଉ ପ୍ରତ୍ୟେକ ଦିନ ତ ନୂଆ ନୂଆ ବେଶ ହେଉଛନ୍ତି, 9 ଦିନ 10 ଦିନ ତ ହେବେ। ଆଉ ଆଜି ମୁଁ ମାଆଙ୍କର ବଗଳାମୁଖ ବେଶ ଦେଖିକିରି ବହୁତ ଖୁସି ହେଲି। ଆଉ ବର୍ତ୍ତମାନ ବହୁତ ଭକ୍ତ ବି ଜନସମୂହ ହେଉଛନ୍ତି। ମୁଁ ମାଆଙ୍କୁ ଆଜି ଦେଖିକି ବହୁତ ଖୁସି।
ଦଶହରା ମାସରେ ଦେଖମା ସେ ବିଭିନ୍ନ ରୂପରେ ନଉଛନ୍ତି, ତ ଭକ୍ତଙ୍କ କେତେ ବିଶ୍ୱାସ ଅଛି କି?
ମା ସୁରେଶ୍ୱରୀ ତ ସୋନପୁର ଇଷ୍ଟ ଦେବୀ। ସମସ୍ତଙ୍କ ଭକ୍ତମାନଙ୍କର ବିଶ୍ୱାସ ନଥିଲେ ଆଜି ହଜାର ହଜାର ଲୋକ, ଆପଣ ଦେଖିଥିବେ ସନ୍ଧ୍ୟା ଆଳତିରେ ହଜାର ହଜାର ଲୋକ। ଆଉ ଜଣଙ୍କ ଉପରେ ବିଶ୍ୱାସ ନଥିଲେ ସବୁ ବହୁତ ଦୂର ଦୂରାନ୍ତରୁ ବି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଆଉ ଏଇ ଦଶହରା ଅଶ୍ୱିନ ମାସରେ ଆମର ବଳିଯାତ୍ରା ବି ହୁଏ ସୁରେଶ୍ୱରୀ ମନ୍ଦିରରେ। ଆଉ ଝିଅ ଭଉଣୀ ବାହାରୁ ବି ଆସନ୍ତି ଭାଇ ଜନ୍ତିଆ ଲାଗି। ଆଉ ବହୁତ ଜନସମାଗମ ହୁଏ ଆମ ସୋନପୁରରେ।